ବରଗଡ଼ରେ ବିଜେଡିର କର୍ମୀ ସମାବେଶ। ସ୍ଥାନୀୟ ଅନ୍ନପୂର୍ଣ୍ଣା ପ୍ୟାଲେସରେ ଆୟୋଜିତ ଏହି କର୍ମୀ ସମାବେଶରେ ବରଗଡ଼ର ବିଭିନ୍ନ ପଞ୍ଚାୟତରୁ ପ୍ରାୟ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିପରି ରଣନୀତି କରାଯିବ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ କିପରି ସମସ୍ତଙ୍କୁ ସାମିଲ କରାଯାଇପାରିବ, ସେ ନେଇ କର୍ମୀଙ୍କ ମତାମତ ନିଆଯାଇଥିଲା। ବରଗଡ଼ ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ଏହି କର୍ମୀ ସମାବେଶରେ ଯୋଗ ଦେଇଥିଲେ।
ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କରିବୁ ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କିଭଳି ଭାବରେ ଉଭୟ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବିଜୟ କରିବେ, ତାର ରଣକୌଶଳ ତିଆରି ପାଇଁ ବିସ୍ତୃତ ବୈଠକର ଆୟୋଜନ ହେଇଛି।
ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମୁଁ ବିଜୁ ଜନତା ବିଜେଡ଼ି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ତଥା ବରଗଡ଼ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି।
ଆସିନ ଅତିଥି ତୁରନ୍ତ କହିବେ। ତାପରେ ଡାକମି ଆମର ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଲୁବୁରୁ ସାହୁ ଆଜ୍ଞାକୁ, ସେ ଆସିକି ତାଙ୍କର ବକ୍ତବ୍ୟ ରଖିବେ। ଲୁବୁରୁ ସାହୁ ଆଜ୍ଞା, ଲୁବୁରୁ ସାହୁ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ତାପରେ ଯଦି ନାଇନ, ବାଙ୍କା ସାହୁ, ବାଙ୍କା ସାହୁ।